ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତି ନିବାସ କେନ୍ଦୁଝର ଜିଲ୍ଲାର ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ସର୍ବଦା ଆକୃଷ୍ଟ କରିଥାଏ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ବ୍ୟାପକ ଶିଳ୍ପାୟନ ଯୋଗୁଁ ବହୁ ଜଙ୍ଗଲ କ୍ଷୟ ସତ୍ତ୍ୱେ ଏବେ ବି ଏହାର ପ୍ରାକୃତିକ ସବୁଜ ବଳୟ ଖୁବ୍ ମନୋମୁଗ୍ଧକର ମନେହୁଏ। ଏସବୁ ସତ୍ତ୍ୱେ ବ୍ୟାପକ ବୃକ୍ଷରୋପଣ ଏବଂ ନୂତନ ଜଙ୍ଗଲ ସୃଷ୍ଟି ଫଳରେ ପ୍ରାକୃତିକ ଶୋଭା ଦ୍ୱିଗୁଣିତ ହୋଇଛି। ଜଙ୍ଗଲର ଜୀବଜନ୍ତୁଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରିଛି। ଏହି କ୍ରମରେ ଆସନ୍ତୁ ବୁଲିଯିବା ବରାଙ୍ଗ ସଂରକ୍ଷିତ ଜଙ୍ଗଲ।
ଗ୍ରାଉଣ୍ଡ ଜିରୋରୁ ପ୍ରଫୁଲ୍ଲ ମହାନ୍ତି, ବିବିଏସ୍ ନ୍ୟୁଜ୍, ବନଭୂମି ସମାଚାର। ଆମେ ଆଜି ପହଞ୍ଚିଛୁ ଏଇ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ। ବୁଦୁବୁଦିଆ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ବହୁତ ସୁନ୍ଦର ପରିବେଶ। ଯାହା ହେଉ, ସରକାରଙ୍କର ବନ ବିଭାଗ, ସ୍ଥାନୀୟ ଜନସାଧାରଣ ଆଉ ବନ ବିଭାଗ କର୍ମଚାରୀମାନଙ୍କର ସହଯୋଗରେ ଆଜି ଜଙ୍ଗଲ ହସି ଉଠିଛି। ଏଇ ଜଙ୍ଗଲ ହେଉଛି ଚିତ୍ରା ହରିଣମାନଙ୍କର ବାସସ୍ଥଳୀ। ବୁଦୁବୁଦିଆ ଜଙ୍ଗଲ ବହୁତ ଆକର୍ଷଣୀୟ ହେଇଛି। ଯାହା ହେଉ, ଏଠାରେ ଜଙ୍ଗଲରେ ହରିଣମାନଙ୍କର ବଂଶବୃଦ୍ଧି ସହିତ ଜୀବଜନ୍ତୁ ବହୁତ ସୁରକ୍ଷିତ ଅଛନ୍ତି। ଏଥିପାଇଁ ଜଙ୍ଗଲ ବିଭାଗର ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। କେଉଁଠି ଜଙ୍ଗଲ ଉଜୁଡ଼ି ଯାଉଛି ତ କେଉଁଠି ଜଙ୍ଗଲ କଳକାରଖାନା ପାଇଁ ଧ୍ୱଂସ ପାଉଛି। କିନ୍ତୁ ଆଜି ଆମେ ପହଞ୍ଚିଛୁ ଏଠାରେ ଏପରି ଏକ ଜାଗା, କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ, ଆନନ୍ଦପୁର ଡିଭିଜନ, ବରାଙ୍ଗ ସଂରକ୍ଷିତ ଜଙ୍ଗଲ, କୀର୍ତ୍ତନପାଟିଆ ଗାଁରେ, ଯେଉଁଠିକି ଦିନେ ମରମ ଭୂଇଁ ଥିଲା। ଏଠାରେ ଦୁବ କଅଁଳୁ ନଥିଲା। ଲୋକମାନଙ୍କର ସହଯୋଗରେ ଆଜି ଏଠାରେ ଯେପରି ଜଙ୍ଗଲ ଟାଙ୍ଗରା ଭୂଇଁ ଜଙ୍ଗଲରେ ପରିଣତ ହୋଇପାରିଛି, ସେହିପରି ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଉଦ୍ୟମ ରହିଲେ ଆମର ଏ ଅଞ୍ଚଳ ସବୁଜ ବଳୟରେ ପରିଣତ ହୋଇପାରିବ। ଆଜି ଯେଉଁ ବିଶ୍ୱରେ ଦେଖାଦେଇଛି ତାପମାତ୍ରା ବୃଦ୍ଧି ଦେଖାଯାଉଛି, ଯେଉଁ ଜୈବମଣ୍ଡଳ ଜୈବ ବିବିଧତା ଦେଖାଦେଇଛି, ପରିବେଶ ପ୍ରଦୂଷଣ ହେଉଛି, ଏସବୁକୁ ଆମେ ରୋକିପାରିବା। ବୃକ୍ଷ ହିଁ ସମ୍ପଦ।
ଏଇପଟେ ସେଠି ରଖ, ସାଇଡ଼ ମୁଁ କରିଦିଅ, ରଖୁନୁ ତଳେ। ଛାଡ଼ି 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 ଦିଅ।
ତ ଯେଉଁ 4-5 ଲକ୍ଷ ଟଙ୍କା ପାଖରେ ବାହାରିଛି, ତ ସେଥିରେ କ୍ୟାମେରା ଫ୍ୟାମେରା କିଣିଛି।